ଯେହେତୁ ଆଜି ସୋମବାର ଥିଲା, ସକାଳୁ ସକାଳୁ ଘର କାମ ସାରି ଗାଧୋଇକି ମୁଁ ବାହାରି ପଡ଼ିଥିଲି ଶିବ ମନ୍ଦିର ଦର୍ଶନ ପାଇଁ। ସୋମବାର ଦିନ ଟିକେ ଶିବ ମନ୍ଦିରରେ ଦର୍ଶନ କରି ଆସିଲେ ମନକୁ ଟିକେ ଶାନ୍ତି ମିଳିଥାଏ। ମୁଁ ଏଠି ମନ୍ଦିରରେ ଦର୍ଶନ କରି ହାତରେ ପ୍ରସାଦ ଧରି ଘରକୁ ଫେରୁଛି।
ଏବେ ମନ୍ଦିରରୁ ଦର୍ଶନ ସାରିକି ମୁଁ ଏବେ ଘରକୁ ଆସିଛି। ଚାଲନ୍ତୁ କ'ଣ ରୋଷେଇ କରିବା। ଆଜି ଯେହେତୁ ସୋମବାର ଅଛି, ତ ବିନା ପିଆଜ ରସୁଣରେ ବନିବ।
ମନ୍ଦିରରୁ ଆସିକି ଦେଖନ୍ତୁ, ମୁଁ ଏଠି ଭୁଜା, ତା ସହିତ ତରକାରୀ, ଚେନାଚୁର, ଆଉ ଏଥିରେ ପାଣି ଢାଳିକି ଭୁଜାଟା ଖାଇଦେବା। ଆପଣ କେବେ ଭୁଜାରେ ପାଣି ଢାଳିକି ଖାଇଛନ୍ତି? ବହୁତ ଭଲ ଲାଗେ। ଆମେ ବାଲେଶ୍ୱରିଆ ତ ଭୁଜା ବିନା ଆମେ ରହିପାରୁନି। ଭୁଜା ତରକାରୀ, ଆଳୁଦମ ଭୁଜା ଆମର ପ୍ରିୟ, ଝାଲମୁଢ଼ି। ଦେଖନ୍ତୁ, ଫ୍ରିଜରେ ଭେଣ୍ଡି ଆଉ ମୂଳା ଥିଲା ତ ମୁଁ ଆଣିଲି। ଆଜି ଭେଣ୍ଡି ମୂଳା ପକେଇକି ଆମ୍ବୁଲ ଆଉ ସୋରିଷ ବଟା ଦେଇକି ଗୋଟେ ଖଟା ଖଟା ତରକାରୀଟା ବନେଇବା ବିନା ପିଆଜ ରସୁଣର। ତା ସହିତ ଏଠି ଦେଖନ୍ତୁ, ତାଜା ତାଜା ନେଉଟିଆ ଶାଗ ଅଛି। ଏଇ ଶାଗକୁ ମଧ୍ୟ ଟିକେ ଭାଜିଦେବା ବଡ଼ି ପକେଇକି। ଆଜିକାର ସୋମବାରର ବିନା ପିଆଜ ରସୁଣର ସ୍ପେଶାଲ। ଏବେ ଆସନ୍ତୁ ମୂଳା ଭେଣ୍ଡିର ତରକାରୀ ବନେଇବା। ପ୍ରଥମେ ମୂଳାର ଦେଖନ୍ତୁ, ତାର ଶାଗଟାକୁ ମୁଁ ଭାଙ୍ଗିଦେଲି ଆଉ କିଛି ଭେଣ୍ଡି ନେଲି। ଏସବୁ ପ୍ରଥମେ ଧୋଇ ଆଣିବା। ତାପରେ ଏବେ ଆସନ୍ତୁ ସବୁ ପରିବାକୁ ଆମେ କାଟି ନେବା। ମୂଳା ଆଉ ଭେଣ୍ଡିରେ ଟିକେ ଆମ୍ବୁଲ ଆଉ ସୋରିଷ ବଟା ଦେଇକି ବନେଇଲେ ବହୁତ ଭଲ ଲାଗେ, ଟିକେ ଖଟା ଖଟା ଲାଗେ ଆଉ ବିନା ପିଆଜ ରସୁଣରେ ହେଲେ ବି ବହୁତ ଟେଷ୍ଟି ଲାଗେ। ଏଠି ଆମେ ମୂଳାରୁ ସବୁ ଉପର ଚୋପା ଛଡ଼େଇକି ମୂଳା ସବୁ କାଟିକି ରଖିବା। ତା ସହିତ ଭେଣ୍ଡି ମଧ୍ୟ ଆମେ ଏଠି କାଟିକି ରଖିବା। ଏଇ ଭେଣ୍ଡି ଆଉ ମୂଳା ତରକାରୀରେ ମୁଁ ମଧ୍ୟ ଗୋଟେ ଆଳୁ ପକାଇବି ଆଉ ଗୋଟେ ବାଇଗଣ ମଧ୍ୟ ପକାଇବି। ଏବେ ଆମେ କରେଇରେ ଯେତିକି ଝୋଳ ବନେଇବା ସେତିକି ପାଣି ଦେଇଦେବା। ତାପରେ ଏଥିରେ ଆମେ ଯେଉଁ କାଟିକି ରଖିଥିଲେ ମୂଳା, ଆଳୁ ଆଉ ବାଇଗଣ, ଏସବୁକୁ ଲୁଣ ହଳଦୀ ପକାଇକି ପ୍ରଥମେ ସିଝିବା ପାଇଁ ଛାଡ଼ିଦେବା। ତରକାରୀ ଏଠି ସିଝୁଥିବା ଭିତରେ ଏବେ ଆସନ୍ତୁ ଶାଗ କାଟି ନେବା, କାହିଁକିନା ଏମିତି ବି ମୋର ଲେଟ୍ ହେଇଗଲାଣି, ମନ୍ଦିର ଯାଇଥିଲି। ତ ଆସନ୍ତୁ ଫଟାଫଟ ଆମେ ଶାଗ କାଟିଦେବା। କେମିତି କ'ଣ ରୋଷେଇଟା ଶୀଘ୍ର ସରିବ। ଶାଗକୁ ଟିକେ ବାଛି ନେବା, ଘାସ ଅଛି ତ। ପରିବା ସିଝୁଥିବା ଭିତରେ ମୁଁ ଏଠି ଶାଗକୁ ମଧ୍ୟ କାଟିକି ରଖିଦେଇଛି। ଏବେ ଆସନ୍ତୁ ପରିବା ସିଝିଲା କି କ'ଣ ଦେଖିନେବା। ମୋତେ ତ ଲାଗୁଛି ଆଳୁ ମୂଳା ସବୁ ସିଝିଗଲାଣି। ପାଖାପାଖି 10 ମିନିଟ୍ ହେଲା ଏଇଟା ବସିଥିଲା, ତ ସିଝିଗଲାଣି। ଏବେ ଆମେ ଏଥିରେ ଆମ୍ବୁଲ ଦେଇଦେବା। ପ୍ରଥମେ ଆମ୍ବୁଲ ଦେଇଦେଲେ ଏଇଟା ସିଝିବନି, ତ ଟିକେ ସିଝିଲା ପରେ ଆମ୍ବୁଲ ଦେଇଦେବା। ଏଠି ଦେଖନ୍ତୁ ଜିରା ଆଉ ସୋରିଷ, ମୁଁ ଏଠି ଧଳା ସୋରିଷ ନେଇଛି, ଏହାକୁ ଟିକେ ବତୁରେଇ ଦେଇଥିଲି। ଏହାକୁ ପାଣି ଦେଇକି ବାଟି ଆଣିବା। ବାଟି ଆଣିକି ସେଇ ମିଶ୍ରଣକୁ ଏଥିରେ ଫୁଟିବା ପାଇଁ ଛାଡ଼ିଦେବା। ପକାଇ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଟିକେ ସମୟ ଫୁଟି ଆସିଲେ ଆମେ ଗୋଟେ ବାସନକୁ ଏଇ ଝୋଳକୁ ବାହାର କରି ଆଣିବା। ତାପରେ ଆସନ୍ତୁ ଆମେ ଏଇ ତରକାରୀ ପାଇଁ ଯେଉଁ ଛୁଙ୍କ ପ୍ରସ୍ତୁତ କରିବା। ତେଲ ଅଳ୍ପ କିଛି ସୋରିଷ ତେଲ ଦେବା, ସେଥିରେ ଫୁଟଣ ଟିକେ ଫୁଟେଇବା। ଯେହେତୁ ଆମେ ଭେଣ୍ଡି ଏପର୍ଯ୍ୟନ୍ତ ଭାଜିନେ, ତ ସେଇ ତେଲରେ ଏକା ସାଙ୍ଗରେ ଭେଣ୍ଡି ଆଉ ଲୁଣ ଟିକେ ପକାଇକି ଭେଣ୍ଡିକୁ ମଧ୍ୟ ଟିକେ ଲାଲ କରିକି ଭାଜି ଆଣିବା। ଭେଣ୍ଡି ଭଜା ହେଇଗଲେ ଆମେ ସିଝେଇକି ରଖିଥିବା ଝୋଳକୁ ଏଥିରେ ପକାଇବା ଏବଂ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ବହୁତ ସୁନ୍ଦର ବାସ୍ନା ଆସୁଛି। ଏବେ ଏଥିରେ ଟିକେ ଲାଲ ଲଙ୍କାଗୁଣ୍ଡ ପକାଇଦେବା। ଏବେ ଆମର ତରକାରୀ ହେଇଗଲାଣି। ଏବେ ଆସନ୍ତୁ ୟାକୁ ବାହାର କରିନେବା।
ଏତେ ସବୁ ରୋଷେଇ କରିସାରିଲା
ଦେଖିପାରୁଥିବେ କେତେ ସୁନ୍ଦର ଆମର ମୂଳା ଭେଣ୍ଡିର ଝୋଳ ତରକାରୀ ବନିଯାଇଛି, ପୁରା ଖଟା ଖଟା ଟେଷ୍ଟି।
ଫ୍ରିଜରେ ଦେଖିଲି ତ ଦୁଇଟି କଞ୍ଚା କଦଳୀ ପଡ଼ିଛି, ଭାବିଲି ୟାକୁ ମଧ୍ୟ ମୁଁ ଭାଜିଦିଏ। ସକାଳେ ଏଇ କରେଇରେ ମୁଁ ଭଜା ଭାଜିଥିଲି, ତ ସେଇ କରେଇରେ ଆମେ ଅଳ୍ପ ଟିକେ ତେଲ ଦେବା। ଦେଇକି ଏହି କଞ୍ଚା କଦଳୀକୁ ଏମିତି ଲମ୍ବା ଲମ୍ବା କରିକି ମୁଁ କାଟିଛି। ଏମିତି ଭାବରେ ଆମେ ଟିକେ ହଳଦୀ ଲୁଣ ପକାଇକି ଭାଜି ଆଣିବା। ଏଇଭଳି କଞ୍ଚା କଦଳୀରେ ଆମେ ଯଦି ରସୁଣ ଜିରା ବଟା ଦେବା ନା, ତ ବହୁତ ସୁନ୍ଦର ଲାଗିଥାଏ ଏଇ କଦଳୀ ଭଜା। କିନ୍ତୁ ଆଜି ତ ପିଆଜ ରସୁଣ ପଡ଼ିବନି, ତ ଖାଲି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇକି ମୁଁ ଏଠି କଦଳୀ ଭଜାକୁ ଭାଜିକି ବାହାର କରି ଆଣିବି। ଦେଖନ୍ତୁ କେତେ ସୁନ୍ଦର ଲାଲ ହେଇଗଲାଣି ଭଜା। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। କେବଳ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପଡ଼ିଛି। ଏବେ ଆମେ ସେଇ କରେଇରେ ଆଉ ଟିକେ ତେଲ ଦେଇଦେବା ଆଉ ବଡ଼ି ପକାଇକି ବଡ଼ିଟାକୁ ଟିକେ ଭାଜି ଆଣିବା। ଏବେ ଆମେ ଶାଗ ବନେଇବା, କାହିଁକିନା ଝୋଳ ତରକାରୀ ହେଇଗଲାଣି, ଭଜା ବି ହେଇଗଲାଣି। ଏବେ ଆମେ ଶାଗ ବନେଇବା। ଶାଗ ଯେହେତୁ ଟିକେ ଅଳ୍ପ ଥିଲା, ମୁଁ ଏଥିରେ ଟିକେ ବନ୍ଧାକୋବି ପତ୍ର କାଟିକି ଦେଇଛି। ଶାଗରେ ଟିକେ ଅଳ୍ପ ଟିକେ ଲୁଣ ପକାଇକି ଶାଗକୁ ମଧ୍ୟ ଭାଜିକି ବାହାର କରି ଆଣିବା। ଗୁରୁବାର ହେଉ ବା ସୋମବାର ହେଉ, ମୋ ଘରେ ବିନା ପିଆଜ ରସୁଣର ଖାଇବା ବନିଥାଏ, କାହିଁକିନା ଏ ଗୋଟେ ଗୋଟେ ଦିନ ବିନା ପିଆଜ ରସୁଣରେ ଖାଇଲେ ବହୁତ ଭଲ ଲାଗେ। ଟିକେ ମନ୍ଦିରରେ ଦର୍ଶନ ମଧ୍ୟ ହୁଏ, ଆଉ ତା ସହିତ ବିନା ପିଆଜ ରସୁଣରେ ବନେଇକି ଖାଇଲେ ବହୁତ ମନକୁ ଶାନ୍ତି ମିଳେ। ଶାଗରୁ ଦେଖନ୍ତୁ କେତେ ସାରା ପାଣି ବାହାରିଲାଣି। ଏଇ ଶାଗରେ ପାଣି ଶୁଖିବା ପାଇଁ ତ ଟିକେ ଟାଇମ୍ ଲାଗିବ। ଏବେ ଆସନ୍ତୁ, ମୋର କିଛି କିଚେନରେ କାମ ଅଛି। ଯେମିତି ଡିସ୍ ୱାସରରେ ବାସନ ଦେଇଥିଲି, ତ ବାସନ ତ ସବୁ ସଫା ହେଇଗଲାଣି। ଏହାକୁ ଏବେ ଆମେ କାଢ଼ିକି କିଚେନ୍ ଟ୍ରଲିରେ ରଖିଦେବା। ଆମେ ଘରଣୀମାନେ ନା ସତରେ ଘରରେ ଟିକେ ଫାଙ୍କା ସମୟ ମିଳିଲେ ଏ କାମ ସେ କାମ ଏମିତି ଆମେ କରିଥାଉ। କେହି କେହି କୁହନ୍ତି ଡିସ୍ ୱାସରରେ ବାସନ ଭଲ ସଫା ହୁଏନି, କିନ୍ତୁ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏଥିରେ ବାସନ ବହୁତ ଭଲ ଭାବରେ ସଫା ହୁଏ। କାଚ ପ୍ଲାଷ୍ଟିକ୍ ସବୁକିଛି ଏଥିରେ ସଫା ହୁଏ। ଦେଖନ୍ତୁ ମୋର ଏଠି ଚା ସସ୍ପେନ୍ ମଧ୍ୟ ପୁରା ଭଲ ଭାବରେ କ୍ଲିନ୍ ହେଇଯାଇଛି। ଆଉ ତଳେ କିଛି ଥାଳି ଥିଲା, ତ ସେସବୁ ମଧ୍ୟ ଦେଖନ୍ତୁ ଖାଇବା ଥାଳି ସବୁ ସଫା ହେଇଯାଇଛି। ଏହା ଭିତରେ ସବୁ ସଜେଇକି ରଖିବା ଭିତରେ ଏଠି ମୋର ଶାଗରୁ ସବୁ ପାଣି ମଧ୍ୟ ଶୁଖିଗଲାଣି। ଶାଗ ଭଲ ଭାବରେ ସିଝିଗଲାଣି ଆଉ ପୁରା ଝୁଣଝୁଣିଆ ହେଇକି ଶାଗଟା ବନିଗଲାଣି। ଶାଗଟାକୁ ଏବେ ବାହାର କରି ଆଣିବା। ଆଜିକାର ସୋମବାରରେ ରେସିପିରେ ଦେଖନ୍ତୁ ଆମର ବନିଗଲା ମୂଳା ଝୋଳ, କଦଳୀ ଭଜା, ତା ସହିତ ଭାତ ଆଉ ଶାଗ ଭଜା।
ଏବେ ରୋଷେଇବାସ ସବୁ ସରିଗଲାଣି। ଏବେ ସ୍କୁଲରୁ ପୁଅର ଆସିବା ଟାଇମ୍ ହେଇଗଲାଣି, ତ ମୁଁ ଚାଲିଲି ପୁଅକୁ ଆଣିବା ପାଇଁ।
ଏଇସବୁରେ ଆମେ ଆଜି ସୋମବାରର ଖାଇବା।
ଯଦି ଆପଣଙ୍କୁ ଏଇ ସୋମବାରର ଭିଡ଼ିଓଟି ଭଲ ଲାଗିଥାଏ ଆଉ ରୋଷେଇ ଗୁଡ଼ିକ ଭଲ ଲାଗିଥାଏ ଆଉ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ ମୋ ଚ୍ୟାନେଲକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।